ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ, ଆଉ ଏତିକ ଠାକୁର ସମସ୍ତଙ୍କ ପାଇଁ ଇଏ କରନ୍ତୁ। ତ ଆଜି ହେଲା ଶୁକ୍ରବାର, ଆଉ ତ ଆମର ଆଜି ଆସିଛି ମାଛ, ଇଲିଶି ମାଛ। ତ ଇଲିଶି ମାଛର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ସମସ୍ତେ ତ କେମିତି କ'ଣ ବନାଉଥିବେ, ସମସ୍ତଙ୍କ ବନେଇବାର ପ୍ରୋସେସ୍ ତ ଅଲଗା ଅଲଗା ଥାଏ। ତ ସେମିତି ଆଜି ମୁଁ ଆପଣଙ୍କ ସହିତ ଗୋଟେ ମାନେ ସେୟାର କରିବି, କିନ୍ତୁ ମୁଁ ରୋଷେଇ କରିବିନି, ଖୁଡ଼ି ରୋଷେଇ କରିବେ। ତ ଖୁଡ଼ି ଯେତେବେଳେ ରୋଷେଇ କରିବେ, ସେତେବେଳେ ମୁଁ ଆପଣଙ୍କ ସହିତ ରେସିପିଟା ସେୟାର କରିବି। ଆଉ କଞ୍ଚା ମାଛର ଝାଲଟା ବନା ହେବ ଆଜି। ତ କେମିତି ବନା ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଏବେ ଟାଇମ୍ ଆସିନାହିଁ, 11:30 ହେଲାଣି। ଆଉ ଜୁଜୁଲ ହେଉଛି ତାର ସ୍କୁଲରୁ ଆସିକି ଗାଧେଇ ପାଧେଇକି ତାର ବସୁଛି ଖେଳିବା ପାଇଁ। ତ ସ୍ଲେଟ୍ରେ ହିଁ କେବଳ କେବଳ ପାଣି ଢାଳୁଛୁ, ବୁଝାବୁଝି କରୁଛୁ ଏମିତି, ଆଉ ବସ୍ତା ରଖିନାହିଁ। ଆଉ ତାକୁ ତ ଏବେ ବି କିଛି କହିହେବନି, ଯେହେତୁ ସେ ସେଇଟା କରୁଛି, ଇଏ କରୁଛି, ତ ବେଶୀ କିଛି ବି କହିହେବନି। ଆଉ ତ ସେ ସେଠି ଚାଲିଲା। ତାପରେ ମୁଁ ବି ଖାଇ ପିଇ ସାରିଲିଣି, ତାକୁ ବି ଖୁଆଇ ସାରିଲିଣି। ଆଉ ଏବେ ରୋଷେଇ ଘର ଭିତରକୁ ଯିବା, ରୋଷେଇ ଘରେ କ'ଣ କାମ ଅଛି ଦେଖିବା।
ବଲଟା ବନାଅ ତ ମାମା, ଆଗେ ରଖ, ବଲଟା ବନେଇବ ମାମା।
ହେଇ, ବଲ୍ ବନେଇଲିଣି ପରା, ବଲ୍ ବନେଇଲିଣି ପରା।
ଶିଶି କଟେଇ।
ଶିଶି କରିକି ଆସିବ। ହଉ, ମୁଁ ଏଠି ବଲ୍ କରିଦେଇଛି, ତମେ ଆସିନା ଏଠି କଲର୍ କରିବ। ସେ ସ୍ଲେଟ୍ରେ ବସିକି କଲର୍ କରୁଛି, ମାନେ ତାକୁ ଗାରଉଛି। ତ ଯାହା ବି ତାର ସେମିତି ଟାଇମ୍ ପାସ୍ କରୁଛି। ତ ଏବେ ରୋଷେଇ ଘର ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଭାତ ବସେଇଦିଏ। ଜୁଜୁଲକୁ ତ ଭଲ ଲାଗେନି ସେମିତି ମାଛ, ଆଉ ସେ ବି ଇଲିଶି ମାଛ ଖାଇପାରିବନି। ତ ସେଥିପାଇଁକି ମୁଁ ତା ପାଇଁକି ଆଉ ମୋ ଦିଅର ପାଇଁକି ଅଣ୍ଡା ସିଝେଇମି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ।
ଆସନ୍ତୁ ସାଙ୍ଗମାନେ, ଆଜି ବନେଇବା ଇଲିଶି ମାଛ କଞ୍ଚା ଝାଲ। ତ ଏଠି ସୋରିଷ, ରସୁଣ ଆଉ ପିଆଜ, ଜିରା, ଶୁଖିଲା ଲଙ୍କାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏବେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାପରେ ଏବେ ମସଲା ମୁଁ ଟିକେ ନାକୁ ବାହାର କରିନେଲି। ତାପରେ ଏଠି କରେଇ ବି ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଆଉ ଫୁଟଣ, ଶୁଖିଲା ଲଙ୍କା ପକାଇକି ଆମେ ଏବେ ଫୁଟେଇଦେବା। ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା, ସେଥିରେ ଏବେ ସେ ମସଲା ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ, ତାପରେ ଟିକେ ଭୃସୁଙ୍ଗା ପତ୍ର ପକାଇକି ଆମେ ମସଲାଟାକୁ କଷିବା। ତା ଭିତରେ ଦହିଟାକୁ ଗ୍ରାଇଣ୍ଡିଙ୍ଗ ବି କରିନେବା। ଆଉ ଏଇଟା ମୋର ପ୍ୟାକେଟ୍ ଦହି ଥିଲା, ଘର ଦହି ନୁହଁ। ତ ଏଠି ମସଲା ହେଇଗଲାଣି। ତାପରେ ଦହି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି, ତ ସେଇଟା ଦହିଟାକୁ ଆମେ ଏଠି ଦେଇଦେଉଛେ। ତ ଦହି ଢାଳିବା ପରେ ତ ହାତ ତ ବନ୍ଦ କରିହେବନି, ହାତ ଚଲାଇବା ପାଇଁ ପଡ଼ିବ। ତେଣୁକରି ହାତ ଏବେ ଆମେ ଚଲାଉଛେ। ତାକୁ ଘୁଣ୍ଟିବା ପାଇଁ ପଡ଼ିବ, ନ ଘାଣ୍ଟିଲେ ଦହିଟା ଛିଡ଼ିଯିବ ନା, ସେଥିପାଇଁକି। ତ ଏଠି ଦହି ଘାଣ୍ଟିବା ପର୍ଯ୍ୟନ୍ତ ଆମେ, ମାନେ ନ ଛିଡ଼ିବା ପର୍ଯ୍ୟନ୍ତ, ଫୁଟ ଆସିବା ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ତାପରେ ପାଣି ଆମର ଯେତିକି ଦରକାର ମାଛ ପାଇଁକି, ତ ଏବେ ପାଣି ବି ଦେଇଦେବା, କାହିଁକିନା ନହେଲେ ହେଉଛି ଅଳ୍ପର ତ ହେବନି ନା, ତ ବେଶୀ ତ ଏମିତି ହିଁ ମାନେ ଆମର 3-4 ଜଣ ଖାଇବା, ତ 4 ଜଣ ପାଇଁକି ପାଣି ଆମେ ଦେଇଦେଲେ ଏବେ। ତ ଏବେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ଆଉ ଛାଡ଼ିବା। ତ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେବା, ଯେହେତୁ ମାଛ ଅଛି, ମାଛର ତ ଲୁଣ ଗୋଳା ହେଇଛି, ଆଉ ପାଣି ଯେଉଁ ଦେଲେ ତ ତା ପାଇଁକି ମାନେ ଲୁଣ ଦରକାର ନା। ତ ଆସ୍ତେ ଆସ୍ତେ ଫୁଟ ଆସିଲା ବେଳକୁ କଲର୍ ବି ଚେଞ୍ଜ ହେଲାଣି। ମୁଁ ତ ଫାଷ୍ଟ ଭାବିଥିଲି କି କଲର୍ ହେବନି ବୋଧେ ଠିକ୍, କିନ୍ତୁ ଏବେ କଲର୍ ହେଇଗଲାଣି। ତ ଫୁଟ ଆସିବା ପରେ ଏବେ ଆମେ ମାଛକୁ ଛାଡ଼ିବା। ତ ଏଇଟା ଭଜା ମାଛ ନୁହେଁ, ଆପଣମାନେ ଦେଖି ଜାଣିପାରୁଥିବେ, ତ ପୁରା ପୁରା କଞ୍ଚା ମାଛ ହିଁ ପକାହେଉଛି। ତ ବିଶ୍ୱାସ କରିପାରୁନଥିବେ ଯେ କଞ୍ଚା ମାଛରେ ଏମିତି କରାହେଉଛି ବୋଲିକି। ତ କିଏ ବି କରୁଥିବେ, ମୁଁ ବି କହିପାରିବିନି, କିନ୍ତୁ ଆମର ତ ଏପଟେ ହୁଏ। ଆଉ ଏଇଟା ହିଁ ଆମର ଖୁଡ଼ି ବହୁତ ବଢ଼ିଆ ବନାନ୍ତି, ଆଉ ସମସ୍ତେ ବି ପସନ୍ଦ କରନ୍ତି ଇଲିଶି ମାଛ ଝାଲଟାକୁ। ଆଉ ତ ବହୁତ ଟେଷ୍ଟି ବି ଲାଗେ। ଆଉ ଯଦି ଏଥିରେ ଖଟା ଲାଗିବ ନା, ସେତେ ହିଁ ମାନେ ଯେତେ ଖଟା ହେବ ସେତେ ଭଲ। ଦହିଟା ବି ଯଦି ଅଧିକା ଖଟା ହେଇଥିବ, ସେଟା ବି ଭଲ ହେବ। ଆଉ ଯଦି ଖଟା ଟିକେ କମିଗଲେ, ତାହେଲେ ସେଥିରେ ଟିକେ ଆମେ ଆମ୍ବୁଲ ପକାଇଦେଲେ ବି ଚଳିବ। ତ ଏଠି ମାଛ ସବୁ ଛାଡ଼ିଦେଲେ। ତାପରେ ଲାଷ୍ଟରେ ଆମେ ଏଠି କ'ଣ ଆଡ଼୍ କରିବା? ଲାଷ୍ଟରେ ଆମେ ଏଠି ଟମାଟୋ, କଞ୍ଚା ସୋରିଷ ତେଲ ଫୁଟ ଛାଡ଼ିଦେବା। ତ ଫୁଟିଗଲା ପରେ ସେଥିରେ ମୁଁ ଏବେ ଧନିଆ ପତ୍ର ପକାଇ ଦେଇଛି। ତ କଲର୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଏବେ ଆମର ମାଛ ତରକାରୀ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଆମର ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଟା ବହୁତ ଜଲ୍ଦି ବି ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। ଏମିତି ତ ମୁଁ ଭାବୁଛି କି ଅଧଘଣ୍ଟେ ନୁହଁ କି 20 ମିନିଟ୍ ଭିତରେ ରେଡ଼ି ହିଁ ହେଇଗଲା। ଆଉ ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରିବେ, ଦେଖିବେ ଭଲ ଲାଗିବ। ଆଉ ଭଲ ଲାଗିଲେ ଯଦି ନିହାତି କମେଣ୍ଟ କରି ଜଣାଇବେ। ମାଛ ମୁଣ୍ଡ ଘାଣ୍ଟ, ଅନ୍ତ ଭଜା ଆଉ ଏଠି ଝୋଳ ତ ରେଡ଼ି ପୁରା। ଆଉ।